ଓଡ଼ିଶା ଅଗ୍ନିଶମ ବିଭାଗର କାର୍ଯ୍ୟଦକ୍ଷତାକୁ ଦେଖି ଏହାକୁ ଆହୁରି ସୁଦୃଢ଼ କରିବାକୁ ପଦକ୍ଷେପ ନେଇଛନ୍ତି ସରକାର। ଅଗ୍ନିଶମ ବିଭାଗର ନାଁ ବଦଳିବ, ଏଣିକି ଅଗ୍ନିଶମ ଏମରଜେନ୍ସି ବିଭାଗ ହେବ ଅଗ୍ନିଶମ ବିଭାଗ। ଏନ୍ଡିଆର୍ଏଫ୍ ଢାଞ୍ଚାରେ ଓଡ଼ିଶା ଅଗ୍ନିଶମ ବିଭାଗକୁ ପ୍ରସ୍ତୁତ କରିବାକୁ ଯୋଜନା କରାଯାଇଛି। ଏଥିପାଇଁ 400 କୋଟି ଟଙ୍କା ଖର୍ଚ୍ଚ କରାଯିବ।
ବଦଳିବ ଓଡ଼ିଶା ଅଗ୍ନିଶମ ବିଭାଗ ନାଁ, ନୂଆ ନାଁ ଅଗ୍ନିଶମ ଏମରଜେନ୍ସି ବିଭାଗ ହେବ। କଟକ ଭୁବନେଶ୍ୱର ପାଇଁ ନିୟୋଜିତ ହେବେ 200 ସ୍ୱତନ୍ତ୍ର ଅଗ୍ନିଶମ କର୍ମଚାରୀ। ଏନ୍ଡିଆର୍ଏଫ୍ ଢାଞ୍ଚାରେ ଅଗ୍ନିଶମ ବିଭାଗକୁ ପ୍ରସ୍ତୁତ କରିବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଏଥିପାଇଁ ରାଜ୍ୟ ସରକାର 400 କୋଟି ଟଙ୍କାର ଡିଜାଷ୍ଟର ଫଣ୍ଡ ବାର୍ଷିକ ଖର୍ଚ୍ଚ କରିବାକୁ ଯୋଜନା କରିଛନ୍ତି। କେବଳ ନିଆଁ ଲିଭା କାର୍ଯ୍ୟ ନୁହେଁ, ଆବଶ୍ୟକ ସ୍ଥଳେ ବିଭିନ୍ନ ବିପର୍ଯ୍ୟୟ ସମୟରେ ଭାରତର ବିଭିନ୍ନ ରାଜ୍ୟକୁ ସହାୟତା ପାଇଁ ଯାଉଛନ୍ତି ଓଡ଼ିଶା ଅଗ୍ନିଶମ କର୍ମଚାରୀ। ଆଉ ନିଜର କାର୍ଯ୍ୟଦକ୍ଷତା ପାଇଁ ମଧ୍ୟ ବାହାର ରାଜ୍ୟରେ ପ୍ରଶଂସା ସାଉଁଟିଛନ୍ତି ଓଡ଼ିଶା ଅଗ୍ନିଶମ କର୍ମଚାରୀ। ନିକଟରେ ଛତିଶଗଡ଼ରେ ରାହୁଲ ରେସ୍କ୍ୟୁ ଅପରେସନରେ ଓଡ଼ିଶା ଅଗ୍ନିବୀରଙ୍କ କାର୍ଯ୍ୟଦକ୍ଷତାକୁ ସାରା ଦେଶ ପ୍ରଶଂସା କରିଥିଲା। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ରାଜ୍ୟ ଏବଂ ଜାତୀୟ ସ୍ତରରେ ଅଗ୍ନିଶମ ଅଧିକାରୀମାନଙ୍କର ଅତୁଳନୀୟ ଯୋଗଦାନ ଅନେକ ଅମୂଲ୍ୟ ଜୀବନ ରକ୍ଷା କରିବା ସହ ସମ୍ପଦ ରକ୍ଷା କରିପାରିଛି। ତେଣୁ 2047 ସୁଦ୍ଧା ଓଡ଼ିଶାରେ ଅଗ୍ନିକାଣ୍ଡ ଓ ପ୍ରାକୃତିକ ବିପତ୍ତି ସମୟରେ ତ୍ୱରିତ ମୁକାବିଲା ପାଇଁ ଅତ୍ୟାଧୁନିକ ଜ୍ଞାନକୌଶଳ ସହ ଅନ୍ତର୍ଜାତୀୟ ମାନର ପ୍ରଶିକ୍ଷଣ ଦିଆଯିବା ସହ ଭିତ୍ତିଭୂମି ବିକାଶ ଆବଶ୍ୟକତା ଉପରେ ଜୋର ଦିଆଯିବ ବୋଲି କହିଛନ୍ତି ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା। ସେହିଭଳି ଅଗ୍ନିଶମ ସେବାର ଆଧୁନିକୀକରଣ ଲାଗି କେବେ ଅର୍ଥ ବାଧକ ସାଜିବ ନାହିଁ ବୋଲି ଆଶ୍ୱାସନା ଦେଇଛନ୍ତି ଉନ୍ନୟନ କମିଶନର ପ୍ରଦୀପ ଜେନା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ 5T ଚାର୍ଟର ଯେଉଁ ତା ଭିତରେ ମଧ୍ୟ ଫାୟାର ସେଫ୍ଟି ସମସ୍ତ କାର୍ଯ୍ୟକ୍ରମକୁ ସେଥିରେ ଇନକ୍ଲୁଡ଼ କରାଯାଇଛି। ଆଉ ଓଡ଼ିଶାର ଅଫିସିଆଲ୍ସ ମାନେ ବାହାର ରାଜ୍ୟରେ ଯାଇ ପ୍ରଶଂସିତ ହୋଇଛନ୍ତି କାର୍ଯ୍ୟ କରି, ତା ସହିତ ଓଡ଼ିଶାରେ ଯେଉଁ ଆମର ଫାୟାର ଡିପାର୍ଟମେଣ୍ଟର ଯେଉଁ ସବୁ ରହିଛି ଇକ୍ୱିପମେଣ୍ଟସ୍ ସବୁ ୱେଲ୍ ଇକ୍ୱିପ୍ଡ ଏବଂ ଯାହା ବି ରହିଛି ଆଧୁନିକ ଜ୍ଞାନକୌଶଳ ନିର୍ମିତ ଇକ୍ୱିପମେଣ୍ଟ ତାକୁ ମଧ୍ୟ ଆମେ ପ୍ରକ୍ୟୁର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ଆମର ଯେଉଁ ଷ୍ଟେଟ୍ ଡିଜାଷ୍ଟର ରେସ୍ପନ୍ସ ଫଣ୍ଡ ଅଛି, ସେଥିରେ ଯେଉଁ କ୍ୟାପାସିଟି ବିଲ୍ଡିଂରେ ଆମ ପାଖରେ ବର୍ଷକୁ ପାଖାପାଖି 400 କୋଟି ବର୍ତ୍ତମାନ ହେଉଛି। ତେଣୁ ସେଇ ଇଏରୁ ଆମେ ଦୁଇ ପ୍ରକାର କାମ କରୁ, ଓଡ୍ରାଫ୍ ଆଉ ଓଡ଼ିଶା ଫାୟାର ସର୍ଭିସର ଯାହା ଇକ୍ୱିପମେଣ୍ଟ ଦରକାର ତାକୁ ଦେଉ, ଆଉ ବାଲାନ୍ସ ଟ୍ରେନିଂ ଆଉ କ୍ୟାପାସିଟି ବିଲ୍ଡିଂରେ ଖର୍ଚ୍ଚ ହୁଏ। ତେଣୁ ସେଇ ଫଣ୍ଡରୁ ମଧ୍ୟ ଆଗାମୀ 5 ବର୍ଷ ଭିତରେ ଆମେ ଆରାମରେ 500-600 କୋଟି ଷ୍ଟେଟ୍ ଡିଜାଷ୍ଟର ରେସ୍ପନ୍ସ ଫଣ୍ଡରୁ ମଧ୍ୟ ଫାୟାର ସର୍ଭିସ ପାଇଁ ଖର୍ଚ୍ଚ କରିପାରିବୁ।
ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ବରିଷ୍ଠ ଅଗ୍ନିଶମ ଅଧିକାରୀ ଅଧିବେଶନ 2022 ଅବସରରେ ଓଡ଼ିଶା ଅଗ୍ନିଶମ ବିଭାଗର ଆଧୁନିକରଣ ଉପରେ ଗୁରୁତ୍ୱ ଦିଆଯାଇଛି। ଏହି ଅବସରରେ ଅଗ୍ନିଶମ ଡିଜି ସନ୍ତୋଷ ଉପାଧ୍ୟାୟ କହିଥିଲେ ଯେ ଅନ୍ୟ ଶିଳ୍ପାଞ୍ଚଳ ସହ ତୈଳ ଏବଂ ରାସାୟନିକ ଶିଳ୍ପଗୁଡ଼ିକର ଅଗ୍ନି ବିପତ୍ତି ନିରୋଧ କ୍ଷମତା ବୃଦ୍ଧି କରିବା ଜରୁରୀ। ଏହା ବ୍ୟତୀତ ଭବିଷ୍ୟତରେ ଅତି ଉଚ୍ଚ ନିର୍ମାଣର ସୁରକ୍ଷା, ରେଳ ଏବଂ ମେଟ୍ରୋ ଅଘଟଣ, ବନ୍ୟଜନ୍ତୁ ସୁରକ୍ଷା, ଜଙ୍ଗଲ ନିଆଁ ପ୍ରତିରୋଧ ଲାଗି ମୁକାବିଲା ଏବଂ ଜନଜାଗୃତି ଆବଶ୍ୟକତା ବିଷୟରେ ମଧ୍ୟ ଏହି ଅଧିବେଶନରେ ଚର୍ଚ୍ଚା ହୋଇଥିଲା। ଏହି ଅବସରରେ ଫାୟାର ସର୍ଭିସ ନ୍ୟୁଜ୍ ବୁଲେଟିନ୍ ଏବଂ ଟେଲିଫୋନ୍ ଡିରେକ୍ଟୋରୀ ଉନ୍ମୋଚନ ହୋଇଥିଲା।
Fire fighting, emergency services, disaster mitigation, natural disaster କିମ୍ବା ମେନ୍ ମେଡ୍ ଡିଜାଷ୍ଟର ହଉ, 2047 ମସିହାରେ ଅବସ୍ଥିତି କେମିତି ଥିବ ଓଡ଼ିଶା ପରିପ୍ରେକ୍ଷୀରେ, ସହରାଞ୍ଚଳ, ଗ୍ରାମାଞ୍ଚଳ, ତାପରେ ଡିଫରେଷ୍ଟେସନ୍ ରିଲେଟେଡ଼ ଇସ୍ୟୁ ଯେଉଁଟାକି ଫ୍ଲଡ଼ିଂ ହେଉଛି, ଅନ୍ୟାନ୍ୟ ହୀରାକୁଦ ଡ୍ୟାମ୍ ଇସ୍ୟୁ, ଅନ୍ୟାନ୍ୟ ଯେତେ ଇସ୍ୟୁ ଅଛି, we should prepare our manpower keeping that challenges in the 2047 in view.
ନିକଟରେ ଅଗ୍ନିଶମ କାର୍ଯ୍ୟରେ 3.5 କୋଟି ଟଙ୍କା ବ୍ୟୟରେ ଏକ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ରେସ୍କ୍ୟୁ ଟେଣ୍ଡର ଭେହିକିଲ୍ ସାମିଲ କରାଯାଇଥିଲା। ଏବେ ଏହାକୁ ଆହୁରି କ୍ରିୟାଶୀଳ କରିବାକୁ ସରକାରୀ ସ୍ତରରେ ଆରମ୍ଭ ହୋଇଛି ଉଦ୍ୟମ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନିରଦ ପଟ୍ଟନାୟକ, ନ୍ୟୁଜ୍ 7।